ଦେଶର ଆଇନ ଶୃଙ୍ଖଳାକୁ ନେଇକି, ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇକି ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଦୀର୍ଘ 5 ଦିନ ଧରି ଯେଉଁ ଘଟଣା ଚାଲିଛି ଯେ ଜଣେ ମେଜରଙ୍କ ବାନ୍ଧବୀଙ୍କୁ ଭରତପୁର ଥାନା ପୋଲିସ ଅଧିକାରୀ ମାଡ଼ ମାରିବା ଘଟଣା ବା ନିର୍ଯାତନା ଦେବା ଘଟଣାକୁ ନେଇକି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଚାଲିଛି ଏବଂ ସମସ୍ତ ରାଜନୈତିକ ମହଲରେ ମଧ୍ୟ ଏକଥାକୁ ନେଇକି ଆଲୋଚନା କରାଯାଇଛି। ଆଜି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଉପରେ ବାର୍ତ୍ତା ରଖିଛନ୍ତି। କଂଗ୍ରେସ ମଧ୍ୟ ପ୍ରେସ୍ ବାର୍ତ୍ତା କରିକି ଏ ଉପରେ ସୂଚନା ଦେଇଛନ୍ତି ଏବଂ ଅନ୍ୟପକ୍ଷରେ ଯିଏ କଟକର ବାରବାଟୀର ଯିଏ ରହିଛନ୍ତି ବିଧାୟିକା ସୋଫିଆ ଫିର୍ଦୋସ ମଧ୍ୟ ଏମ୍ସ ପରିସରକୁ ଆସିବା ସହିତ ପୀଡ଼ିତାଙ୍କୁ ଭେଟିଛନ୍ତି। ପୀଡ଼ିତାଙ୍କୁ ଭେଟିବା ସହିତ ଅନେକ ସମସ୍ୟା ଦେଖିଛନ୍ତି ଏବଂ ସେଦିନର ଘଟଣା କ'ଣ ଥିଲା ଏବଂ କାହିଁକି ଏଭଳି ସ୍ଥିତି ଆସିଥିଲା ଏବଂ କିଏ ମଦ୍ୟପାନ କରିଥିଲା ତା ଉପରେ ସେ ଆଲୋଚନା କରିଛନ୍ତି ପୀଡ଼ିତାଙ୍କ ସହିତ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଇନ ଶୃଙ୍ଖଳାକୁ ନେଇକି ଯେଉଁ ଭୁବନେଶ୍ୱରରେ ଦୀର୍ଘ କିଛି ଦିନ ଧରି ଚାଲିଛି ତା ଉପରେ ମଧ୍ୟ ସେ ଆଲୋକପାତ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଜଣେ ମହିଳାଙ୍କୁ ଏଭଳି ଆତର୍କିତ ଭାବେ ଜଣେ ପୋଲିସ ଅଧିକାରୀ ମାଡ଼ ମାରିବା ଏବଂ ଦେଶ ସେବାରେ ଯିଏ ନିଜକୁ ନିୟୋଜିତ କରିଛନ୍ତି, ଜଣେ ଦେଶ ସେବକଙ୍କ ବାନ୍ଧବୀକୁ ଏପରି କରିବା କେତେ ଦୂର ଠିକ୍? ଯଦି ଏଭଳି କ୍ଷେତ୍ରରେ ଜଣେ ସେବା ଅଧିକାରୀଙ୍କୁ ମାଡ଼ କରାଯାଉଛି ବା ଯେତେବେଳେ ଜଣେ ଦେଶ ସେବକଙ୍କ ଉପରକୁ ଆକ୍ରମଣ କରାଯାଉଛି, ତେବେ ସାଧାରଣ ଜନତାଙ୍କ କଥା କ'ଣ? ଜଣେ ଲୋକଙ୍କୁ ଯାହାକୁ ଆକ୍ରମଣ କରାଯାଉଛି, ଯେତେବେଳେ ଏଫଆଇଆର୍ ରଖାଯାଉନି, ଯେତେବେଳେ ଏଫଆଇଆର୍ କଥା କୁହାଯାଉଛି ସେତେବେଳେ କେଉଁଠି ଆଳ ଦେଖାଯାଉଛି ଏବଂ ନିଜେ ଡ୍ୟୁଟିରେ ଥିବାବେଳେ ପୋଲିସ ପୋଷାକ ପିନ୍ଧୁନାହାନ୍ତି, ସିଭିଲ୍ ଡ୍ରେସ୍ରେ ବୁଲୁଛନ୍ତି, ଅନ୍ୟପକ୍ଷରେ ମଦ ପିଇବା, ଏ ତମାମ ଘଟଣାକୁ ନେଇକି ସେ ମଧ୍ୟ ପୀଡ଼ିତାଙ୍କ ସହିତ ଆଲୋଚନା କରିଥିଲେ। ସେଦିନ ବାସ୍ତବରେ ଘଟଣା କ'ଣ ଥିଲା ଏସବୁ ଆଲୋଚନା କରିବା ସହିତ କିଭଳି ମାଡ଼ ମରାଯାଇଛି ଏବଂ ଯେଉଁ ମହିଳାଙ୍କ ମୁହଁକୁ ମାଡ଼ ମରାଯାଇଛି, ଯେଉଁ ଦାନ୍ତ ଭାଙ୍ଗିଛି, ତା ଉପରେ ମଧ୍ୟ ସେ ଦେଖୁଥିଲେ କିଭଳି ଭାବେ ଜଣେ ପୋଲିସ ଅଧିକାରୀ ନିର୍ମମ ଭାବେ ଆକ୍ରମଣ କରିଛନ୍ତି। ଏହା ଉପରେ ମଧ୍ୟ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଏବଂ କେବଳ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି ଯେ କେବଳ ନିଲମ୍ବନ କରିଦେଲେ ତ ଏ କଥାର ସମାଧାନ ହେଇଯିବ ବା ମହିଳାଙ୍କୁ ନ୍ୟାୟ ମିଳିବନି, ତେବେ ଏଇ ଘଟଣା ଉପରେ ଜଣେ ମହିଳାଙ୍କୁ ସୁରକ୍ଷା ଦିଆଯିବା ଏବଂ ଅନେକ କେବଳ ସାଧାରଣ ମହିଳାଙ୍କ କଥା ଯଦି ଉଠେ ଏବଂ ଲୋକଙ୍କ କଥା ଉଠେ, ଯେଉଁ ସୁରକ୍ଷା ଦୃଷ୍ଟି ଦିଆଯାଇଛି, ପୋଲିସ ଆମର ଯେତେବେଳେ ସୁରକ୍ଷା ବାହିନୀର ହତାକତା ଦୈବବିଧାତା ସାଜିଛି, ତେବେ ସେଭଳି କ୍ଷେତ୍ରରେ ଯଦି ଏପରି କାର୍ଯ୍ୟକ୍ରମ କରାଯାଏ ତେବେ ସାଧାରଣ ଲୋକଙ୍କ କଥା କ'ଣ ରହିବ? ତେବେ ୟା ପରେ କୁହାଯାଉଛି ଯେ ଯେଉଁ କଥା, ଯେଉଁ ଘଟଣା ଘଟିଛି ସେ ଘଟଣା ଆଉ ନେକ୍ସଟ ଟାଇମ୍ ବା ପରବର୍ତ୍ତୀ ସମୟରେ ପୁନରାବୃତ୍ତି ନ ହେଉ ଏବଂ ଏ ଘଟଣାର ଯଥାଶୀଘ୍ର ତଦନ୍ତ କରାଯାଉ ଏବଂ ଆଉ ଉଚ୍ଚସ୍ତର ତ କମିଟିକୁ ଦିଆଯାଉ ଏବଂ କେବଳ ନିଲମ୍ବନ ନୁହେଁ, ଏହା ସହିତ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାକୁ ଦାବି କରିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।